ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜି କ'ଣ ଜାଣିଛନ୍ତି? ଆଜି ହେଉଛି ଶାମ୍ବ ଦଶମୀ। ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ମା, କ'ଣ କରୁଛ?
ଏଠି ଶାମ୍ବ ଦଶମୀ ପୂଜା ପାଇଁକି ରୋଷେଇ ଚାଲିଛି।
ଆଜି କ'ଣ ହବ?
ଆଜି ଶାମ୍ବ ଦଶମୀ ପୂଜା ହବ, ପ୍ଲସ୍ ସୁଦଶା ବ୍ରତ ହବ।
ଦେଖନ୍ତୁ, ଏଇଟା କ'ଣ ଧୋଉଛୁ?
ଶାମ୍ବ ଦଶମୀ ପୂଜା ପାଇଁ ଏ ପତ୍ର, ବାଇଗଣ ପତ୍ର ଧୁଆ ହଉଛି, ଆଉ ପଣସ ପତ୍ର, ଆଉ ଭୋଗ ବଢ଼ା ହବ ସବୁ। ଖେଚେଡ଼ି, ଡାଲମା, କ୍ଷୀରି, ମକର ଚାଉଳ, ପିଠା ସବୁ ଆଧିରେ ଠାକୁରଙ୍କୁ ଦିଆହବ ବଢ଼ା ହେଇକି ହେଲା। ଆଜି ଶାମ୍ବ ଦଶମୀ, ସେଥିପାଇଁ ଏସବୁ ପତ୍ର ଦରକାର।
ଏଇଟା କ'ଣ କରୁଛୁ?
ନଡ଼ିଆ କୋରଉଛି, ପିଠା ହବ।
ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଶାମ୍ବ ଦଶମୀ ପୂଜା ଆରମ୍ଭ କରୁଛି ମାମା ଏଠି। ଦେଖନ୍ତୁ।
ଦେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ପୂଜା ହେଉଛି।
ଫୁଲ ସେଠି ଯୋଡ଼ିଏ ଥୋଇଦେ। ସେ ହଳଦିଆ ଫୁଲଟା ଥୋ, ଆମ ଗଛ ଫୁଲ। ପିଠା ଇଏ କରିବା, ଥାଉ ଥାଉ, ପାଣି ଚଢ଼ିଆ କି ଗୁଣ୍ଡ କରିବ। ଦୁବ ବରକୋଳି ପତ୍ର। ଯୋଉ ଢାଳ କ୍ଷୀର ଢାଳିଲେ ମୁଁ ସୂର୍ଯ୍ୟଙ୍କୁ, ସୂର୍ଯ୍ୟଙ୍କୁ। ଧୂପକାଠି।
ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ମାମା ପତ୍ର ଥୋଉଛି, ଏଥିରେ ଭୋଗ ଦିଆହବ।
ବନ୍ଦା ହଉଛି ତ ଏଇଠି ଲାଇନ୍ ଲାଇନ୍ କରିବ ଆଗ।
ଦେଖନ୍ତୁ ଫ୍ରେଣ୍ଡ, ସେଠି ମାମା ପତ୍ରରେ ଖେଚେଡ଼ି ଥୋଉଛି, ମା ଏଠି ଡାଲମା ଥୋଉଛି, ନା କ୍ଷୀରି ଥୁଆ ହବ, ମକରି ଚାଉଳ ଥୁଆ ହବ।
ଧୂପକାଠିଟା। ପିଠାଟା ବି। ମାରିଲା। ହଁ, ପିଠା, ହଁ, ଟିକେ ଟିକେ, ଫାଳେ ଫାଳେ ନୁହଁ, ଏ ଚିଗୁଡ଼ା ଚିଗୁଡ଼ା। ପାଣି ଡାଲମାଟା ନେଇଗଲି ତ। ଗୁଣ୍ଡ କରିଦେବି, ଗୁଣ୍ଡ ଟିକେ କରିଦିଏ ଆଉ
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସୂର୍ଯ୍ୟଙ୍କ ଭୋଗ ଚଢ଼ାଉଛି, ମାମା ଏଠି ପାଣି ଛିଞ୍ଚୁଛି। ତ ଆପଣମାନଙ୍କ ଘରେ ଯଦି ଶାମ୍ବ ଦଶମୀ ପୂଜା ଏମିତି ପାଳନ କରାଯାଏ, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଗୋଟେ ପାଣି ଟିକେ ନେ, ଗୋଟେ ପତ୍ର ନେଇକି ଅଧା ହାତ ଭଲରେ ପାଣି ଢାଳିଦବା। ପାଣି ଟିକେ ଢାଳିଦେବୁ, ଧୋଇ ସବୁ।
ତ ଆମର ତ ସୂର୍ଯ୍ୟଙ୍କୁ ଭୋଗ ଲଗା ସରିଲାଣି, ତ ଆମେ ଏଇନା ଯାଉଛୁ ଭୋଗ ଖାଇବାକୁ। ମାମା ମା ଏଠି ମୁଣ୍ଡିଆ ମାରୁଛନ୍ତି, ତାପରେ ଆମେ ଭୋଗ ଖାଇବାକୁ ଯିବୁ। ତ ଫ୍ରେଣ୍ଡସ୍, ଆମର ତ ଏଠି ଶାମ୍ବ ଦଶମୀ ପୂଜା ସରିଲା। ଆପଣମାନଙ୍କୁ ଯଦି ଆମ ଶାମ୍ବ ଦଶମୀ ପୂଜା ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।